ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ହାତୀ ଆତଙ୍କ। ଆଜି ସକାଳୁ ଦଳେପୁଟ ନିକଟରେ ଦୁଇଟି ହାତୀ ରାସ୍ତା ଉପରେ ବୁଲୁଥିଲେ। ଆପଣମାନେ ଦେଖିପାରୁଥିବେ ଏହି ଦୃଶ୍ୟ, ଯେତେବେଳେ କି ରାସ୍ତା ଉପରେ, ମୁଖ୍ୟ ରାସ୍ତା ଯେଉଁଠିକି ଯାନବାହନ ଚଳାଚଳ କରୁଛି, ନିର୍ମାଣାଧୀନ ଏକ ଫ୍ଲାଏଓଭର ରହିଛି, ସେ ନିକଟରେ ଦୁଇଟି ହାତୀ ରାସ୍ତା ଅତିକ୍ରମ କରୁଛନ୍ତି। ଲୋକେ ଏହାକୁ ଦେଖି ଭୟଭୀତ ଅବସ୍ଥାରେ ରହିଛନ୍ତି। ହାତୀ ଚଳାଚଳ କରୁଥିବା ଯୋଗୁଁ ଗାଡ଼ି ଗୁଡ଼ିକ ଅଟକି ରହିଛି। ଏହାକୁ ନେଇ ଯାତାୟାତ କରୁଥିବା ଗାଡ଼ି ବେଶ କିଛି ସମୟ ଯାଏ ଅଟକି ଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ହାତୀକୁ ଜରିପୁଟ ଜଙ୍ଗଲକୁ ଘୋଡ଼ାଇଥିଲେ। ଏହାପରେ 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଆପଣମାନେ ଦେଖିପାରୁଥିବେ 16 ନମ୍ବର ଜାତୀୟ ରାଜପଥରେ ଏହି ଦୃଶ୍ୟ, ଯେଉଁଠିକି ହାତୀମାନେ ଚଳାଚଳ କରୁଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ବଳରାମ ଲେଙ୍କା। ବଳରାମ, ଏ ତ ଦୃଶ୍ୟ ବା ବିଶେଷ ଭାବରେ ଆମେ ଦେଖୁଛେ ଯାହା ଟିଭି ସ୍କ୍ରିନ୍ରେ ବ୍ୟତିବ୍ୟସ୍ତ କରି ପକାଉଛି, ଯେତେବେଳେ କି ହାତୀଗୁଡ଼ିକ ଏନ୍ଏଚ୍ ଉପର ଦେଇକି ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ସମୟରେ କ'ଣ ସୂଚନା ରହିଛି, ହାତୀଙ୍କ ଗତିବିଧି କେଉଁ ଦିଗକୁ?
ଦେଖନ୍ତୁ, ଏଇ ଯୋଉ ହାତୀ ଉପଦ୍ରବ ଖୋର୍ଦ୍ଧା ସହରରେ ବା ଖୋର୍ଦ୍ଧା ଆଖପାଖ ଅଞ୍ଚଳରେ ଗୋଟେ ନୀତିଦିନିଆ ଘଟଣାରେ ପରିଣତ ହେଲାଣି। ତଥାପି ଆଜିର ଯୋଉ ଦୃଶ୍ୟ ଆପଣ ଯାହା କହୁଛନ୍ତି ଯେ ଟିଭି ସ୍କ୍ରିନରେ ଆପଣ ଯାହା ଦେଖୁଛନ୍ତି, ସକାଳ ସକାଳ ସମୟର କଥା ଥିଲା। ସକାଳ ନ୍ୟାସନାଲ ହାଇୱେ ଉପରେ ହଠାତ୍ ଦୁଇଟି ଦନ୍ତା ହାତୀ ଦେଖିକି ଗାଡି ରାସ୍ତାରେ ଯାତାୟାତ କରୁଥିବା ଶହ ଶହ ଗାଡି ମଟର ଅଟକି ଯାଇଥିଲା। ଆଉ ଏଇଟା ଗୋଟେ ଅଲଗା ପ୍ରକାର ପରିସ୍ଥିତି ସୃଷ୍ଟି କରିଥିଲା। ଲୋକମାନେ ଜୀବନ ମାନେ ଭୟରେ ଗାଡି ଗୁଡିକ ପଛକୁ ନେବାକୁ ମଧ୍ୟ ସମ୍ଭବ ହେଇପାରୁନଥିଲା, କାରଣ ପଛକୁ ପଛ ଗାଡି ଗୁଡା ରହିଥିଲା। ତେଣୁ ଦନ୍ତା ହାତୀଙ୍କ ଉପଦ୍ରବ ଦେଖିବା ପରେ ଏବଂ ଖବର ପାଇବା ପରେ ସାଙ୍ଗେ ସାଙ୍ଗେ ବନ କର୍ମଚାରୀ ମାନେ ପହଞ୍ଚିଥିଲେ। ଯଦିଓ ଏ ହାତୀଙ୍କୁ ବନ କର୍ମଚାରୀ ଟ୍ରାକ୍ କରୁଥିଲେ, କିନ୍ତୁ ଖବର ପାଇବା ପରେ ହିଁ ଯାଇକି ସେଠି ପହଞ୍ଚିଥିଲେ ଏବଂ ସେମାନଙ୍କୁ ଘଉଡିବାକୁ ଚେଷ୍ଟା କରିଥିଲେ। ତ ସାଧାରଣ ଲୋକମାନଙ୍କର ହୋ ହଲ୍ଲା ଏବଂ ବନ କର୍ମଚାରୀ ମାନଙ୍କ ଘଉଡା, ତା ସହିତ ରାସ୍ତାରେ ଗାଡି ମଟରର ଶବ୍ଦ, ଏଇ ଭିତରେ ହାତୀ ଗୁଡିକ ମଧ୍ୟ ଇତସ୍ତତ ଭାବେ କେଉଁ ଆଡକୁ ଯିବେ ସେ କଥା ତ ସ୍ପଷ୍ଟ ହେଇପାରୁଥିଲା, କାରଣ ରାସ୍ତା ମଧ୍ୟ ତିଆରି ହଉଛି। ତାପରେ ସେମାନେ ଚଢିକିରି ଆରପଟକୁ ଯିବା ପାଇଁ ତାଙ୍କୁ ଘଉଡା ହେଇଥିଲା ଏବଂ ପାଖରେ ଥିବା ଯୋଉ ଜରିପୁର ଜଙ୍ଗଲ ଭିତରକୁ ହାତୀ ଦୁଇଟିକୁ ଘୋଡା ଯାଇଛି। କିନ୍ତୁ ଆପଣଙ୍କୁ ୟା ପୂର୍ବରୁ କହିବି, ଖୋର୍ଦ୍ଧାର ପଲା ଏବଂ ପଲା ଛକରେ ମଧ୍ୟ ହାତୀଙ୍କ ଉପଦ୍ରବ, ଡାକ୍ତରଖାନା ପରିସର ଭିତରେ ହାତୀ ପଶିବା ଏବଂ ମକୁନ୍ଦ ପ୍ରସାଦରେ ମଧ୍ୟ ହାତୀଙ୍କ ଉପସ୍ଥିତି। ଏଇ ଗୋଟେ ଚନ୍ଦକାରୁ ହାତୀ ଗୁଡିକ ଆସି ବର୍ତ୍ତମାନ ଏଭଳି ଉପଦ୍ରବ କରୁଛନ୍ତି ଏବଂ ଖାଦ୍ୟ ଅନ୍ୱେଷଣରେ ସେମାନେ ସହର ମୁହାଁ ହେଲେଣି ଏବଂ ଗାଁ ଗହଳି ଭିତରେ ପଶିକି ବ୍ୟାପକ କ୍ଷୟକ୍ଷତି ମଧ୍ୟ କରୁଛନ୍ତି। ତେଣୁ ବନ ବିଭାଗ ପାଇଁ ଗୋଟେ ଚିନ୍ତା। ଆଉ ଆଜି ସକାଳେ ଜାତୀୟ ରାଜପଥ ହାତୀଙ୍କର ଉପଦ୍ରବ ନିଶ୍ଚିତ ଭାବେ ଚିନ୍ତା ବଢେଇଛି ବନ ବିଭାଗ ପାଇଁ।
କୋଉଠି ନା କୋଉଠି ବଳରାମ, ବନ ବିଭାଗ କର୍ମଚାରୀଙ୍କ ପାଇଁ ବି ଏବେ ସତର୍କ ଘଣ୍ଟି ସାଜିଛି କି କିପରି ଭାବରେ ହାତୀ ଯଦି ଚଳପ୍ରଚଳ କରୁଛନ୍ତି, ତାଙ୍କର ଗତିବିଧି ଉପରେ ନଜର ରଖିବା ଜରୁରୀ ହୋଇପଡ଼ିଛି। କାରଣ ଯଦି NH 16 ଉପରେ, ଯାହାକି ଭୁବନେଶ୍ୱରକୁ ବ୍ରହ୍ମପୁରକୁ ସଂଯୋଗ କରୁଛି ରାସ୍ତା, ତା ଉପରେ ଯଦି ହାତୀ ଚଳାଚଳ କରିବେ, ତା ତ ନିଶ୍ଚିତ ଭାବରେ ଯାନବାହନ ବା ଲୋକ ଯେଉଁ ଅଛନ୍ତି ତାଙ୍କ ଜୀବନ ପ୍ରତି ମଧ୍ୟ ଏକ ବିପଦ ସୃଷ୍ଟି କରିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ହାତୀ ଗୁଡିକ ଛୋଟ ଛୋଟ କାରଠୁ ଆରମ୍ଭ କରିକି ବାଇକ୍ ଚାଳକ ଏମାନଙ୍କ ଉପରକୁ ମଧ୍ୟ ଆକ୍ରମଣ କରିବାର, କାରଣ ସେମାନେ ଯେହେତୁ ଇତସ୍ତତ ହେଇଯାଇଛନ୍ତି ଏବଂ ଭୟଭୀତ ଅବସ୍ଥାରେ ହାତୀମାନେ ଆସନ୍ତି, ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆସୁଛି। ଆଉ ଗୋଟେ କଥା ଆପଣଙ୍କୁ କହିବି ଯେ ରାସ୍ତାରେ ଯେହେତୁ କାମ ଚାଲିଛି, ବିଭିନ୍ନ ସ୍ଥାନରେ ମଧ୍ୟ ବିଦ୍ୟୁତ ତାର ଗୁଡିକ ଭାରି ନିଚା ଅବସ୍ଥାରେ ରହିଛି। ତେଣୁ ହାତୀଙ୍କ ଜୀବନ ପ୍ରତି ବିପଦ ଏବଂ ହାତୀଙ୍କ ତରଫରୁ ମଧ୍ୟ ମଣିଷଙ୍କ ଜୀବନ ପ୍ରତି ବିପଦ। ତେଣୁ ଯେମିତି ଆପଣ କହିଲେ କି ବନ ବିଭାଗ କର୍ମଚାରୀଙ୍କ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ, ତେଣୁ ଇଏ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ। କାରଣ
ବନ ବିଭାଗ କର୍ମଚାରୀଙ୍କୁ ସଚେତନ ହେବାକୁ ପଡ଼ିବ, ହାତୀର ଗତିବିଧି ଉପରେ ନଜର ରଖିବାକୁ ପଡ଼ିବ, କାରଣ ହାତୀ ଯେତେବେଳେ ମନୁଷ୍ୟ ସହିତ ସାମ୍ନାସାମ୍ନି ହେଉଛି, ସେ ପରିସ୍ଥିତି ନିଶ୍ଚିତ ଭାବରେ ବ୍ୟତିବ୍ୟସ୍ତ କରି ପକାଇବ। ଆମେ ଯେଉଁ ଚିତ୍ର ଏବେ ବର୍ତ୍ତମାନ ସମୟରେ NH 16 ଉପରେ ହାତୀଙ୍କର ଚଳପ୍ରଚଳ ନେଇ ଦେଖୁଥିଲେ, ଏନେଇ ଅଧିକ ସୂଚନା ଦେଉଥିଲେ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା। ଅନେକ ଅନେକ ଧନ୍ୟବାଦ।